ଛେଳି କେତେଟା କିଣିଛ?
40ଟା କିଣିଛି।
40ଟାକୁ ଗୋଟାକୁ କେତେ ଟଙ୍କା ଲେଖାରେ ବିକ୍ରି କରିବ ଛେଳି ଗୋଟାକୁ?
2000, 3000, 4000।
ବିକ୍ରି କର। ତାହେଲେ ଛେଳି 40ଟାକୁ କେତେ ଟଙ୍କାରେ ବିକ୍ରି କରିବ? 40ଟା କେତେ ଟଙ୍କାରେ ବିକ୍ରି କରିବ କହୁନ ବେଗେ। ବର୍ଷା ଆସିଲାଣି, ବେଗେ ବେଗେ କହ। କହିପାରିବେନି ତାହେଲେ ମାଗଣାରେ ଦେଇଦେବ ଛେଳି?
ମାଗଣା କାହିଁକି ଦେବୁ କି? ଆମେ କଣ ବୋପା?
ଆଉ ତମର ଯୋଉ ଛେଳି ଆଣିଛ କିଣିକି, ହଁ, ଘର କଲ କେମିତି? ଆମର ତ ସରକାର କହୁଛନ୍ତି ମା ମାନେ ସଶକ୍ତିକରଣ ହେବେ। ତମେ କୁକୁଡ଼ା ଅଣ୍ଡାରେ ଜାଣିଛ ଭିଟାମିନ୍ ଅଛି। ଆଉ ସରକାର କହୁଛନ୍ତି ବାରିଘରେ ଫସଲ କରିବ। ଫସଲ କରିଛ? କଣ ପାଇଁ କରୁନ ଫସଲ? କଣ ପାଇଁ କରୁନ?
ମାଙ୍କଡ଼ ଖାଇଯାଉଛନ୍ତି।
କେତେଥର ମିଳିଯାଇ କହ। କଥାବାର୍ତ୍ତା ହବନି, ବେଗେ କହୁନ।
କହିଲେ ମୁଁ ମତେ ଜର ହେଇଯାଉଛି।
ନା କେତେଥର?
ନାଇଁ, ଆଉ ପଚାରିନି। ମୁଁ
ନା କେତେଥର ମିଳିବ? କେତେଥର କହୁନ? ପ୍ରଥମେ କେତେ ଟଙ୍କା ନେଇଥିଲ?
ମୁଁ
ଆଉ ଦ୍ୱିତୀୟ କେତେ ଟଙ୍କା ନେଇଥିଲ? ଆଉ ଏଥର କେତେ ଟଙ୍କା ନେବ?
ତମେ କହିଲେ ମାନେ ମୁଁ
ମୋ କଥା ଶୁଣିକି ଡର ହେଇଯାଉଛି। ମୁଁ କଣ କହିଲି? ମୁଁ କଣ କହିଲି?